ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ। ଆଜି ବନେଇବାକୁ ଯାଉଛି ପିଆଜ ସାଗ ପକୁଡ଼ି। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପିଆଜ ଶାଗ ଭଲ କରି ଧୋଇ ଦେଇଛି। ତାର ଏତିକି ପାର୍ଟକୁ ମୁଁ ପକୁଡ଼ିରେ ୟୁଜ୍ କରିବି। ଏବେ ଆକୁ ଭଲ କରି କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପିଆଜ ସବୁ ଭଲ କରି କାଟି ଦେଇଛି। ଏବେ ଏଥିରେ ଆଡ଼୍ କରିବି ମୁଁ ଧନିଆ ପତ୍ର, ତାକୁ ବି ଛୋଟ ଛୋଟ କରି କାଟିଦେବା। ଏବେ ଏଥିରେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଏ ପକୁଡ଼ିରେ ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ଦୁଇଟା ଯାକ ମିଶେଇକି ପକୁଡ଼ି ବନେଇଲେ ବହୁତ ଟେଷ୍ଟି ଲାଗିଥାଏ। ଏଥିରେ ଏବେ ମୁଁ ଭୃସଙ୍ଗ ପତ୍ର କାଟି ଦେଉଛି। ଯଦି ଆପଣଙ୍କ ପାଖରେ ଦୁଇଟା ଯାକ ଆଭେଲେବୁଲ୍ ଅଛି, ତାହେଲେ ଆପଣ ଭୃସଙ୍ଗ ପତ୍ର ସହିତ ଧନିଆ ପତ୍ର ଦୁଇଟା ଯାକ ଆଡ଼୍ କରନ୍ତୁ ପକୁଡ଼ିରେ। ଦେଖିବେ ପକୁଡ଼ିର ଫ୍ଲେଭର୍ ବହୁତ ଭଲ ଆସିବ। ଏବେ ଏଥିରେ ଅଳ୍ପ କିଛି ଲୁଣ ଦେବା, ଅଳ୍ପ ଟିକେ ହଳଦୀ ଆଡ଼୍ କରିବା, ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିବା, 1 ପିଞ୍ଚ ଖାଇବା ସୋଡ଼ା ଆଡ଼୍ କରିବା, ତା ସହିତ କିଛି ବେସନ ଆଡ଼୍ କରିବା। ଏବେ ତାକୁ ଭଲ କରି ମିଶାଇ ଦେବା। ଏଥିରେ ବେଶୀ ପାଣି ଲାଗିବନି, ଅଳ୍ପ କିଛି ପାଣି ଦେଇକି ତାକୁ ଭଲ କରି ମିଶାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ଭଲ କରି ମିଶାଇ ଦେଇଛି। ଆକୁ 5 ମିନିଟ୍ ପାଇଁକା ରେଷ୍ଟ କରିବାକୁ ଦେଇଦେବା। ତାପରେ ଆମର ପକୁଡ଼ି ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡ଼େଇରେ ତେଲ ଦେଇ ଗରମ କରିବାକୁ ଛାଡ଼ିଥିଲି। ଏବେ ତେଲ ଆମର ଗରମ ହେଇଗଲାଣି। ଏବେ ପକୁଡ଼ିକୁ ଆମର ଛାଣିବା।
ବ୍ରାଉନ୍ ହେଲେ ତାକୁ ଆମେ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପକୁଡ଼ି ଆମର ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେମିତି ଆଉ ପକୁଡ଼ି ଗୁଡ଼ିକୁ ଆମେ ଛାଣିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ସାଗ ପକୁଉଡି ଆମର ରେଡ଼ି। ଏବେ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି ଗୋଟେ। ଏବେ ଆସନ୍ତୁ ଟେଷ୍ଟ କରିବା। ବହୁତ ଟେଷ୍ଟି ଲାଗୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଫେସବୁକ୍ରେ ମୋତେ ଫଲୋ କରିବେ ଆଉ ୟୁଟ୍ୟୁବରେ ମୋତେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you.